ନମୋ ଆପ୍ରେ ଏଣିକି ଟଙ୍କା ଦେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଲୋକଙ୍କ ଚାନ୍ଦାରେ ରାଷ୍ଟ୍ରର ସେବା ପାଇଁ ବ୍ୟବହାର କରାଯିବ। ନମୋ ଆପ୍ ମାଧ୍ୟମରେ ଏଭଳି ଚାନ୍ଦା ଆଦାୟକୁ ନେଇ ରାଜନୀତିରେ ବଢ଼ିଯାଇଛି ଉଷ୍ମତା। ଏହାଦ୍ୱାରା ନିର୍ବାଚନୀ ପାଣ୍ଠି ସଂଗ୍ରହରେ ସ୍ୱଚ୍ଛତା ରହିବ ବୋଲି ବିଜେପି କହିଛି। କଂଗ୍ରେସ, ବିଜେଡି ଏବଂ ସିପିଆଇ କହିଛନ୍ତି, କଳା ଟଙ୍କାକୁ ଧଳା କରିବା ପାଇଁ ବିଜେପିର ଏହା ନୂଆ ଚାଲ।
ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବାକୁ ବିଜେପିର ନୂଆ ଟ୍ରିକ୍। ନମୋ ନାମରେ ବିଜେପି କରିବ ଟଙ୍କା ଯୋଗାଡ଼। ନମୋ ଆପ୍ ମାଧ୍ୟମରେ ଲୋକଙ୍କୁ ନିଜେ ଚାନ୍ଦା ମାଗିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାର ନମୋ ଆପ୍ ଦ୍ୱାରା 1000 ଟଙ୍କା ବିଜେପିକୁ ଦେବା ସହ ଚାନ୍ଦା ଦେବାକୁ ଅପିଲ କରିଛନ୍ତି ମୋଦି। ଏହି ଅର୍ଥରେ ନିର୍ବାଚନ ଲଢ଼ିବ ବିଜେପି। ଲୋକଙ୍କ ସହଯୋଗ ଓ ଅବଦାନରେ ଦଳର କର୍ମକର୍ତ୍ତା ରାଷ୍ଟ୍ରସେବାରେ ଅଧିକ ପ୍ରେରଣା ପାଇବେ ବୋଲି ମୋଦି ନିଜ ଟ୍ୱିଟରରେ ଦର୍ଶାଇଛନ୍ତି। ଏହି ଆପ୍ ମାଧ୍ୟମରେ ଲୋକେ 5 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ। ଏଭଳି ପ୍ରକ୍ରିୟାରେ ନିର୍ବାଚନୀ ପାଣ୍ଠି ସଂଗ୍ରହରେ ସ୍ୱଚ୍ଛତା ରହିବ। ସବୁ ରାଜନୈତିକ ଦଳ ଏହାକୁ ସ୍ୱାଗତ କରିବା ଦରକାର ବୋଲି ବିଜେପି କହିଛି।
ଆଜ୍ଞା ଦେଖନ୍ତୁ, ସବୁ ରାଜନୈତିକ ଦଳ ପବ୍ଲିକ ଡୋନେସନ୍ସରେ ଚାଲନ୍ତି। ଆଉ ମୁଁ ଭାବୁଛି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନରେନ୍ଦ୍ର ମୋଦି ଆପ୍ ଥ୍ରୁରେ ହେବ ଆଉ ଲୋକ ସେଥିରେ ଡୋନେଟ୍ କରିବେ। ଏଥିରେ ସବୁ ବିଭାଗ ଯେ ଇନକମ୍ ଟ୍ୟାକ୍ସ ବି ଜାଣି ବିଭାଗ ବି ଜାଣିପାରିବ କିଏ କାହାକୁ କେତେ ଡୋନେସନ୍ ଦେଲା।
ସେପଟେ ଦେଶର ସାଧାରଣ ଜନତାଙ୍କଠାରୁ ବିଜେପିର ପାଣ୍ଠି ସଂଗ୍ରହକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଅଛେ ଦିନର ନାରା ଦେଇ ସରକାରକୁ ଆସିବା ପରେ କେବଳ ପୁଞ୍ଜିପତିଙ୍କ ପାଇଁ ରାଜକୋଷ ଖୋଲି ଦେଇଛନ୍ତି ବିଜେପି ସରକାର। ବିମୁଦ୍ରୀକରଣ, ରାଫେଲ ଦୁର୍ନୀତି କରି କୋଟି କୋଟି ଟଙ୍କା ଠୁଳ କରିଛି ବିଜେପି। ଏବେ ସେହି କଳା ଟଙ୍କାକୁ ଧଳା କରିବା ପାଇଁ ବିଜେପିର ଏହା ନୂଆ ଚାଲ ବୋଲି ସିପିଆଇ କହିଛି। କଂଗ୍ରେସ କହିଛି, ମୋଦି ସରକାର ପୁଞ୍ଜିପତିଙ୍କ ସରକାର। ଆଗାମୀ 2019 ନିର୍ବାଚନରେ ଲୋକେ ବିଜେପିକୁ ଜବାବ ଦେବେ। ରାଫେଲ ଦୁର୍ନୀତି ପରେ ବିଜେପିର ଆହୁରି କ'ଣ ଅର୍ଥ ଦରକାର ବୋଲି ତାତ୍ସଲ୍ୟ କରିଛି ବିଜେଡି।
ମୁଁ ପ୍ରଥମେ ମୋଦି ଯେଉଁ ଆପ୍ ଲଞ୍ଚ କରିଛନ୍ତି, ଏହା ଭାରତବର୍ଷର ଜନସାଧାରଣଙ୍କୁ ଏକ ଧର୍ମକୁ ଆଖିଠାର ମାରିବା ପରିକା ଏ କଥା ହେଇଛି।
Modi is a hypocrite. ଆପଣ ଦେଖିଲେ ନେତାଜୀଙ୍କ ଟୋପି ମାରିକି ଯେଉଁ ଲୋକ, ସିଏ is a ହିପୋକ୍ରାଟ। ତାର ବର୍ତ୍ତମାନ 800 କୋଟି ଟଙ୍କାରେ ତୁମେ ଅଫିସ୍ ତିଆରି କଲ। 50 ବର୍ଷ ଶାସନରେ ରହିକି କଂଗ୍ରେସ ଦଳ ଘରଟାଇ ତିଆରି କରିପାରିନଥିଲା, କେଉଁଠୁ 800 କୋଟି ଟଙ୍କା ଆଣିଲ?
ଜନମତକୁ ବିଭ୍ରାନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଉପରେ ଏକ ଧନୀ ଶ୍ରେଣୀର ଦଳ, ଏଇ କଥାଟା ଯେଉଁ ସାଧାରଣ ଜନ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଏବଂ ଯାହା ସତ୍ୟ, ଏଥିରୁ ଡାଇଭର୍ଟ କରିବା ପାଇଁ, ଆଟେନସନ୍ ଡାଇଭର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ମହୋଦୟ ଏ ଆପ୍ କରିଛନ୍ତି।
ଏବେ ଅପେକ୍ଷା ନିର୍ବାଚନୀ ପାଣ୍ଠି ସଂଗ୍ରହରେ ବିଜେପିର ଚାଲ କାମ ଦେଉଛି ନା ଦରଦାମ ବୃଦ୍ଧି ବିଜେପିକୁ ବୁମେରାଂ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.